ସମସ୍ତେ ଆସିଛନ୍ତି, ତାଙ୍କର କଳା ଆଜି ପ୍ରଦର୍ଶନ ସେମାନେ କରିବେ। ଆଉ ଏଇ ଗ୍ରାମାଞ୍ଚଳର ଲୋକକଳାକୁ ଆମେ ଯେଉଁ ପ୍ରସ୍ଫୁଟିତ କରିବା ପାଇଁ ଯେଉଁ ମଞ୍ଚ ଆମେ ତିଆରି, ଉପଖଣ୍ଡୀୟ ଲୋକ ମହୋତ୍ସବଟାକୁ ପ୍ରସ୍ତୁତ କରିବାରେ ଯେଉଁ ସହଭାଗିତା ଆପଣମାନେ ବି ଦେଇଛନ୍ତି, ଲୋକମାନେ ଯେଉଁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ପାଟଣାଗଡ଼ ଲୋକ ଉତ୍ସବ ଉଦ୍ଦେଶ୍ୟରେ ଆପଣ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜି ଯାହା ହଉ, ଆପଣଙ୍କର ଏଠି ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବ କରାହେଉଛି, ଯେନ୍ଟାକି ଆପଣଙ୍କର ତିନିଟା ବ୍ଲକରୁ ଯେନ୍ ଲୋକ କଳା ପ୍ରତିଭା ଯେନ୍ ରହିছে, ତାକୁ ବଞ୍ଚାବାର ଲାଗି ଗୋଟେ ପ୍ରୟାସ କରାହେଇଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ଅଞ୍ଚଳର ଏଇ ଲୋକ କଳାକୁ ବଞ୍ଚିବା ସହିତ ସହିତ ଦେଶରେ ତଥା ବିଦେଶରେ ତାକୁ ଭଲ ଭାବରେ ପ୍ରଦର୍ଶନ କରିବାର ଯେଉଁ ଗୋଟେ ପ୍ରୟାସ କରାଯାଇଛି, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ନିଶ୍ଚିତ ଭାବରେ ଆପଣଙ୍କର ଏ ଲୋକ ପ୍ରତିଭା ଆହୁରି ଆଗକୁ ଯିବ, ଏହା ହିଁ ମୋର ଶୁଭକାମନା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।